ଟିକେ ଖାଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟିକେ କୁହନ୍ତୁ, ଆଉ ଓଡ଼ିଆରେ କୁହନ୍ତୁ। ଲାଇକ୍
ଲାଇକ୍ ଟାଇମ୍।
କୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିଦେବି।
ମାଛ କ'ଣ ଟେଷ୍ଟ କ'ଣ କେମିତି ଅଛି?
ବଢ଼ିଆ ଟେଷ୍ଟ ଅଛି ମାଛ।
ମାଛ ଆଉ କ'ଣ?
ଆଉ ମାଛ ବେସର, ସାଦା।
ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନାଞ୍ଜନ, welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଆଜି ଆସି ପହଞ୍ଚିଯାଇଛି ଦେଖିପାରୁଥିବେ ଅପ ଭାଇ ଢାବାରେ। ତ ଚାଲନ୍ତୁ ଆଜି ଢାବାର କିଛି ଆଇଟମ୍ ଟେଷ୍ଟ କରିବା। ତ ଭିତରକୁ ଜଲ୍ଦି ଜଲ୍ଦି ଚାଲନ୍ତୁ। ଭାଇଙ୍କ ଢାବାର ଏଣ୍ଟ୍ରାନ୍ସଟା ଥିଲା କିଛି ଏମିତି। ତ ଭିତରକୁ ଯାଉଛି, ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଭାଇଙ୍କର ବ୍ୟାନର ଲାଗିଛି ଅପ ଭାଇ ଢାବା। ତ ଏଇଟା ହେଉଛି କ୍ୟାସ୍ କାଉଣ୍ଟର। ତ ଏଇଟା ରହିଲା, ବେଶୀ ବି ଶୋ ଅଫ୍ ନାହିଁ, ଉପରେ ଆଜବେଷ୍ଟ ପଡ଼ିଛି। ତଳେ ଯେତିକି ଲୋକ ବସିବା ପାଇଁ ଆବଶ୍ୟକ ସେତିକି ଜାଗା ଅଛି। ଟେବୁଲ୍ ପଡ଼ିଯାଇଛି, ଏପଟେ ବି ଟେବୁଲ୍ ପଡ଼ିଛି। ଏତିକି ଲୋକ ବସିବା ପାଇଁ ଆବଶ୍ୟକ ସେତିକି ଜାଗା ଅଛି, ବେଶୀ ବି ଶୋ ଅଫ୍ ନାହିଁ। ଆଉ ଏପଟେ ରହିଲା ଅପ ଭାଇଙ୍କ କିଚେନ୍ଟା। ତ ଏଇଠି ରହିଲା କିଚେନ୍ଟା, ଏଇ ଚୁଲିରେ ହିଁ ସବୁ ରୋଷେଇ ହୁଏ। ତା ଭିତରେ ମାଛଟା ଭଜା ଚାଲିଛି। ଜଗନ୍ନାଥ ମଉସା, ତ ଆପଣ ଏଠି କ'ଣ ରୋଷେଇ କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ରୋଷେଇ କଲାଣି?
ଆଉ ମୁଁ ଲାଇନ୍ ଢାବାରେ 10-30 ବର୍ଷ ହେଲା। ଏଠି ଏବେ ଆଇଛି 4 ମାସ ହେଲା।
4 ମାସ ହେଲା ଆସିଛନ୍ତି। ତ ଏବେ କ'ଣ ମାଛ ଭାଜୁଛନ୍ତି?
ଆଚ୍ଛା।
ତ ଆପଣ ଆଉ କେଉଁଠି କେଉଁଠି ଆଗରୁ ରୋଷେଇ କରିଥିଲେ?
ମୁଁ ବହୁତ ଢାବାରେ ଥିଲି, ଲାଇନ୍ ଢାବା।
ଲାଇନ୍ ଢାବା, ସେଇଠୁ ଏଠିକି ଆସିଛନ୍ତି। ଆପଣ ନାଁଟା?
ମୋ ନାଁ ପିତୁଆ ସ୍ୱାଇଁ।
ଆପଣ ଆସିଲାଠୁ ମାନେ ସେଇଠି ଯେତିକି ଲୋକ ଦେଖୁଥିଲେ, ଏଇଠି ସେତିକି ଲୋକ ଦେଖନ୍ତି ନା ତାଠୁ ଅଧିକ ଦେଖୁଛନ୍ତି?
ନାଇଁ, ଏଠି ଅଧିକ।
ଏଇଠି ଅଧିକ ଅଛନ୍ତି। ଛିଞ୍ଚଡ଼ା, ମାଛ ଛିଞ୍ଚଡ଼ା। ମାଛ ଛିଞ୍ଚଡ଼ା କ'ଣ କ'ଣ ପଡ଼ୁଛି? ପରିବାପତ୍ର କ'ଣ କ'ଣ ପଡ଼ୁଛି?
ଏ କଖାରୁ, ବାଇଗଣ, ଆଳୁ, ପୋଟଳ ଆଉ ବିନ୍ସ ଆଉ ପତ୍ରକୋବି ଏସବୁ।
ଏଥିରେ ମାନେ କେଉଁ ମାଛଟା ଭଲ ଛିଞ୍ଚଡ଼ାରେ? ଆପଣ କେଉଁ ମାଛ ୟୁଜ୍ କରୁଛନ୍ତି?
ଲୁଣି ମାଛ ପଡ଼ୁଛି।
ଲୁଣି ମାଛ କ'ଣ?
ଏ କୋକଲି, ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆଉ ହଁ, ପଥରମୁଣ୍ଡି, ପାଣି ଆଖିଆ, ଯାହା ମିଳିଲା, ମୁଣ୍ଡ ଫୁଣ୍ଡ ସବୁ ତାରେ ପଇଲା। ଆଉ କ'ଣ, ଛିଞ୍ଚଡ଼ା ତ ହେବା କଥା ଆଉ।
ଏମିତି ପରିବା ପକେଇଲେ କେତେ ସମୟ ବସି ବସି ଏଇନେ?
ଇଏ ନା ଅଧଘଣ୍ଟାରେ ବସିବ, ଅଧଘଣ୍ଟା ଭିତରେ ହେଇଯିବ ଧରିବ।
ଅଧଘଣ୍ଟା ହେଇଯିବ।
ହାଣ୍ଡି ବସିଲା, ତାପରେ ଫୁଟଣ ତେଲ ପଇଲା, ଫୁଟଣ ପଇଲା। ଫୁଟଣ ପଡ଼ିକି ବାସ୍, ତାପରେ ପରିବା ତକ ପଡ଼ିଲା, କଷା ହେଲା। କଷା ହେଇକି ପାଣି ଯୋଗଡ଼ା ହେଲା, ଆଉ ଇଏ ଲୁଣ ହଳଦୀ ପଇଲା, ତାପରେ ଗ୍ରେଭି ମସଲା ପଇଲା, ଆଉ ଲଙ୍କା ପାଉଡ଼ର ଆଉ ଯାହା ମସଲା ମସଲି ପକେଇବା କଥା ତ ପକଉଛୁ। ଆଉ ତାପରେ ମାଛ ପଇଲା ପରେ ବାସ୍।
ଲାଷ୍ଟକୁ ମାଛଟା ଭାଜି ପକାଉଛନ୍ତି, ମାଛ ଚିଙ୍ଗୁଡ଼ି।
ପଡ଼ିବ ଆଉ।
ଘଣ୍ଟା ସେତେବେଳୁ ବସିଥିଲା, ଏବେ ହେଇ ଆସିଲାଣି। ଆଉ ଘଣ୍ଟାକୁ କେତେ ସମୟ ଲାଗିବ?
ଆମେ କହିଲା
ଓହ୍ଲେଇବା ହେବ ଖାଲି ନା? ପକାଇବା ପାଇଁ ଏବେ ଚିଙ୍ଗୁଡ଼ି ଭଜା ହେଉଛି। ତ ସବୁ ଚିଙ୍ଗୁଡ଼ି ପକା ହେଇଗଲା। ସେ ଚିଙ୍ଗୁଡ଼ି ସବୁ ନିଶ ଫିସ ସେମିତି ଲାଗିଥିବ, ସେମିତି ପଡ଼ିବ ନା?
ସବୁ ତା ଭିତରେ ଭାଜି ହେଇଗଲେ ପଡ଼ିବ।
ସେଇଟା ହିଁ ପ୍ରକୃତରେ ଘାଣ୍ଟର ଟେଷ୍ଟ ଆଣେ ନା?
ଆଉ।
ଦେଶୀ ଚୁଙ୍ଗୁଡ଼ିଟା ଅଧିକ ଭଲ ବାସ୍ନା ବାହାରିବ।
ଦେଖିତେ ମାନେ ଭଲ ଆଉ ପାନୁ ମାନେ ଯୋଉ ଚିଲିକା ଚୁଙ୍ଗୁଡ଼ିଟା। ପାନୁ ଏଇ ମାନେ ପୁରା ହଁ, ବେଶୀ ବଡ଼ ନୁହଁ, ଛୋଟିଆ ସାଇଜ ଧଳା ରହିବ।
ବଡ଼ ବଡ଼।
ସେଇଟା ହେଉଛି ବାସ।
ସେଇଟା ଭଲ ବାସ୍ନା ବାହାର କରିବ। କଞ୍ଚା ମାଛଟା ପଡ଼ିବ ଭଜା ପାଇଁ ନା?
ମଜା ହେଇଛି ତା ଦେହରେ।
ଆଉ ଭିତରେ କ'ଣ ପଡ଼ିଛି? ଚିଙ୍ଗୁଡ଼ି ଆଉ କ'ଣ? ପାଣି ମାଛ।
ଚିଙ୍ଗୁଡ଼ି ଆଉ କୋକଲି।
କୋକଲି। ସବୁ ଭଜାଟା ଏବେ ପଡ଼ିଯିବ ନା? ଏଟା ମାଛଟା ନା? ଏଟା କୋଉ ମାଛ? ରୋହି ମାଛ?
ହଁ, ସେଇଟା ରୋହି ମାଛ, ଏଇଟା ଚୁଙ୍ଗୁଡ଼ି।
ହଳଦୀ ଗୁଡ଼ିଆ ହେଇଯାଇଛି। ଏଇଟା ବି ସେ ଚିଙ୍ଗୁଡ଼ି।
ମାଛ ପୁରା ଭଲ ଭାବରେ ତେଲ ଆଉ ଲୁଣ ହଳଦୀ ଗୋଳେଇକି ରଖାହେଇଛି। ତାପରେ ତେଲରେ ଛଣା ହେବ। ଏଇଠି ତେଲରେ ଛଣା ହେଉଛି। ଏଇଟା ଆମ କେଉଁ ମାଛ?
କୋକିଲି ମାଛ ପତ୍ରମୁଣ୍ଡି।
କୋକଲି ପତ୍ରମଣ୍ଡି। ଏଇଟା କ'ଣ, ମାନେ କ'ଣ ପାଇଁ ୟୁଜ୍ ହୁଏ ଏଇଟା?
ଛିଞ୍ଚଡ଼ା ପାଇଁ ଛଣା ହବ।
ଛିଞ୍ଚଡ଼ା ପାଇଁ ପକାଉ ଛିଞ୍ଚଡ଼ାରେ। ଆଉ ଏଥିରେ କ'ଣ ମାଛ? ଏଇଟା କେଉଁ ମାଛ?
ରୋହି ମାଛ।
ରୋହି ମାଛ। ଆପଣ ଓଡ଼ିଆ ନୁହଁ ବୋଧେ?
ନା, ତେଲୁଗୁ।
ତେଲୁଗୁ।
ପେଣ୍ଠକଟା।
ଆପଣଙ୍କ ପେଣ୍ଠକଟା। ଏଠି କାମ କରୁଛନ୍ତି?
କାମ କରି 10 ବର୍ଷ ହେଇଗଲା।
10 ବର୍ଷ ହେଲାଣି କାମ କରି କରି। ଏଇଟା ମାଛ ଆଉ ଚିକେନ୍ ପାଇଁ ଗ୍ରେଭି ତିଆରି ହେଉଛି।
ହଁ।
ଗୋଟିଏ ଗ୍ରେଭି ହେଇକି ମାଛ ଇଏରେ ଦୁଇଟା ଦିଆହେଉଛି।
ମାଛ, ଚିକେନ, ଅଣ୍ଡା।
ସବୁଥିରେ ଗୋଟିଏ ଗ୍ରେଭି।
ସବୁ ଗ୍ରେଭି ଆଉ ଗୋଟିଏ ଆଉ।
ଏଇଟା କ'ଣ ଅଦା ରସୁଣ ପେଷ୍ଟ?
ଏଇଟା ଅଦା ରସୁଣ।
ତ ଏଥିରେ ପଡ଼ିଲା ହଳଦୀ, ତାପରେ କ'ଣ ଲଙ୍କାଗୁଣ୍ଡ?
ଲଙ୍କାଗୁଣ୍ଡ।
ଏଇଟା କ'ଣ କାଶ୍ମୀର ଲଙ୍କାଗୁଣ୍ଡ ନା ପ୍ଲେନ୍ ଲଙ୍କାଗୁଣ୍ଡ?
ଏଇଟା ହେଉଛି କାଶ୍ମୀର ନୁହଁ।
ପ୍ଲେନ୍ ଲଙ୍କାଗୁଣ୍ଡଟା ଆଉ।
ସେ ଆଉଛି ଯେ ମଝିରେ ମଝିରେ।
ହୁଁ ହୁଁ କାଶ୍ମୀରଟା ପକେଇଲେ ଭଲ କଲର୍ ହେବ ଆଉ ନା?
ସେଇଟା କଲର୍ ଆସିବ। ଏଇଟା ହେଉଛି ରାଗ ଅଂଶ ରହିବ।
ହୁଁ ହୁଁ ଏଟା ଆଉ କ'ଣ କ'ଣ ମସଲା ପଡ଼ିବ?
ଏଇଟା କଲର୍ କମ୍ ଆଉ ଏଥିରେ ଆମର ଖାଲି ଲଙ୍କା ହଳଦୀ ପଡ଼ିକି ରହୁଛି। ଆଉ ଯାହା ହେଲା ଫ୍ରାଇ ଟାଇମ୍ରେ।
ତ ଏଥିରେ ବି ପୁରା ଲଙ୍କା ହଳଦୀ ପଡ଼ିକି ସେ ଗୋଟେ ଗ୍ରେଭିଟା ହେବ। ତାପରେ ଯେଉଁ ଯେଉଁ ଆଇଟମ୍ ହେବ, ସେଇଥିରେ ହିଁ ତାଙ୍କର ମସଲା ପକେଇକି ଗୋଳେଇକି ସେ ଦେବେ। ତ ଅପ ଭାଇଙ୍କ ଢାବାରେ ଗୋଟେ ଭଲ ସ୍ପେଶାଲିଟି କ'ଣ, ଆପଣ ଆସିବେ ଏଠିକି, ମାଛ ଦେଖିବେ, ସେ ମାଛକୁ ଭାଜିବେ ଆଉ ସାଙ୍ଗେ ସାଙ୍ଗେ ତରକାରୀ କରି ଦେବେ ଆପଣଙ୍କୁ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ମଉସା କରୁଛନ୍ତି ବି, ଜଣେ ଅର୍ଡ଼ର ଦେଇଛନ୍ତି, ସେ ମଉସା ବି ଭାଜୁଛନ୍ତି ମାଛକୁ। ତ ମାଛ ଭଜା ହେଇକି କ'ଣ ତରକାରୀ ହେବ, ତରକାରୀ କରି ଦିଆହେବ। ଏଇଟା କେଉଁ ମାଛ?
ଏଇଟା ହେଉଛି ପଥର ମୁଣ୍ଡି।
ପଥର ମଣ୍ଡି। ଦୋକାନ ଓନର୍, ଆପଣଙ୍କ ନାଁଟା କ'ଣ? ଅବକାଶ ରାଉତ। ଟିକେ ଜୋର କହିବେ।
ନହେଲେ ଇଏ କରିଦିଅନ୍ତୁ, ମୋ ହୋଟେଲ ନାଁ ଅଛି ତ ଅପ ଭାଇ ଢାବା ବୋଲି କହିଲେ ଚଳିବ।
ଆପଣଙ୍କ ନାଁ ଅପ ଭାଇ ଢାବା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତ ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୌମ୍ୟ ବସୁ ରାଉତ, ନିକ୍ ନେମ୍ ବାଦଲ।
ବାଦଲ। ତ ଠିକ୍ ଅଛି।
ଦୋକାନ ଓନରଙ୍କ ପୁଅ।
ଚିକେନ୍ ଥାଳିରେ କ'ଣ କେତେ କ'ଣ ପ୍ରାଇସ୍ ରହିଛି?
ଆମର 90 ଟଙ୍କା ରହୁଛି।
ଚିକେନ୍ ଥାଳି?
ଭାତ, ହଁ, ଭାତ, ଡାଲି, କାକୁଡ଼ି ସାଲାଡ଼, ଭଜା, ଚିକେନ୍, ଘାଣ୍ଟ, ପଛରେ ଭାତ ସବୁ ଏକ୍ସଟ୍ରା। କେବଳ ଚିକେନକୁ ଛାଡ଼ିଦେଲା ପରେ ଯାହା ଖାଇବେ ସେ 90 ଟଙ୍କା।
ଆଉ ମାଛ ଥାଳିଟା?
60 ଟଙ୍କା।
କେତେ କ'ଣ ମାଛ ରହୁଛି?
ଗୋଟେ ପିସ୍ ମାଛ, ଭାତ, ଡାଲି, ସୋରିଷ ବେସର ଆମର, ମାଛ, ଭଜା, କାକୁଡ଼ି, ଘାଣ୍ଟ ଆଉ।
ଆଉ ସାଧା ମିଲ୍ଟା?
ସାଧା ମିଲ୍ଟା ବି 60 ଟଙ୍କା ଆଜ୍ଞା।
60 ଟଙ୍କା। ସାଧା ମିଲ୍ରେ କ'ଣ କ'ଣ ରହୁଛି?
ଭାତ ରହୁଛି, ଡାଲି ରହୁଛି, କୋବି ତରକାରୀ, ପୋଟଳ ତରକାରୀ, ଆଉ ତା ସାଙ୍ଗରେ ଭଜା, କଲରା ଆଳୁ ଭଜା, ଚିପ୍ସ ଯେଉଁଦିନ ହୋଇଥାଏ, ନହେଲେ ପାମ୍ପଡ଼, ନହେଲେ କାକୁଡ଼ି ସାଲାଡ଼।
ଆପଣ ଦୋକାନ କେତେ ବର୍ଷ ହେଲାଣି?
ଦୋକାନ ବାବାଙ୍କର ହେଇଗଲାଣି 25 ବର୍ଷ।
25 ବର୍ଷ।
25 ବର୍ଷ।
25 ବର୍ଷ ଆଗରୁ କେମିତି ବେପାର ହେଉଥିଲା ନା ଏବେ ହିଁ ଏବେ ଷ୍ଟାର୍ଟିଂ ହେଇଛି?
ନାଇଁ, ଆମର ପ୍ରଥମରୁ ବାବା କଲାବେଳକୁ 10 ଟଙ୍କା ମିଳିଥିଲା, ସେତେବେଳକୁ ବେପାର ଠିକ୍ ଅଛି। ITI staff, IDBI staff, Sanskrit University staff with labour ମିଳେ ତ ବାଟେଇ ଆଉ ଟୁରିଷ୍ଟ ଆଉ।
ଆଉ ଆପଣ ଯେଉଁ ଚିକେନ୍ କେତେ କିଲୋ ଦିନ ବିକ୍ରି ହେଉଛି?
ଚିକେନ୍ 10 କେଜି ଖଣ୍ଡେ ଆଜ୍ଞା।
10 କେଜି?
ହଁ, କରି।
ବାରି ଅନୁସାରେ ନା ଅଲଗା ଅଲଗା ବାର?
ନା, କରିଟା ସବୁବେଳେ 10 କେଜି ଯାଏ।
10 କେଜି ମାନେ ବାରି ନଥାଇକି ବି?
ବାରି ନଥାଇକି ବି, ସୋମବାରକୁ ଛାଡ଼ିଦେଲେ ଆଉ ସବୁବେଳେ 10 କେଜି ଚିକେନ୍।
10 କେଜି। ମାଛ?
ମାଛ 8 କେଜି, ରୋହି ମାଛ 8 କେଜି, ଲୁଣି ଫୁଣି 4-5 କେଜି।
ଠିକ୍ ଅଛି।
ଚିଙ୍ଗୁଡ଼ି, କଙ୍କଡ଼ା ବି ହୁଏ।
ଆଉ ଆପଣ କ'ଣ କ'ଣ ଆଇଟମ୍ ଅଛି ଟିକେ ଦେଖେଇବେ?
ହଁ, ନିଶ୍ଚିତ। ମାଛ ବେସର ଆଜ୍ଞା।
ମାଛ ବେସର।
ଆଜ୍ଞା।
ମାଛ ଏଇ ବଡ଼ ବଡ଼ ପିସ୍ ଅଛି ବି ନା? ଗ୍ରେଭିଟା ବି ଭଲ ଅଛି, ମୋଟା ନାହିଁ କି ବେଶୀ ପତଳା ନାହିଁ।
ହଁ, ଆମର ଏଠି ଯେହେତୁ ITI ପିଲା କିଛି ଖାଉଛନ୍ତି, ତାଙ୍କର ସବୁବେଳେ ବେଶୀ ଗ୍ରେଭି ହେଲେ ବି ସେଠି ପସନ୍ଦ କରିବେନି। ଆମର ମସଲା ମସଲି ଡାଇରେକ୍ଟ ଆପଣ ବି ଦେଖିପାରିବେ। ଆମର କ'ଣ କହିଲେ ଗ୍ରେଭି ନାହିଁ, ଡାଇରେକ୍ଟ ପିଆଜ ପଡ଼ିବ, ମସଲା ହେବ, ତରକାରୀ ହେବ, ତାପରେ ଶେଷ।
ଏଇଟା ଚିକେନ୍?
ଏଇଟା ଚିକେନ୍ କରି ଇଏ।
ଚିକେନ୍ ଭଲ ଭଲ ପିସ୍ ବି ଅଛି।
ଚିକେନ୍ କରି ରହୁଛି, କେବଳ କଣ୍ଟା, ଚେଷ୍ଟ ପିସ୍ ଜମା ଟୋଟାଲ୍ ନାହିଁ ବି, ଆପଣ ଦେଖିପାରୁଥିବେ। ଆ ଦେହରେ ଆମର ରହୁଛି, ଯିଏ ପାର୍ସଲ ନେଉଛନ୍ତି 140 ଟଙ୍କାରେ 10 ପିସ୍ ଚିକେନ୍ 10 piece chicken.
10 piece chicken.
ଏଇଟା ହେଉଛି ଆମର leg piece.
Leg piece କ'ଣ କେତେ ରହୁଛି?
50 ଟଙ୍କା କରି।
ଗୋଟାକୁ?
ଗୋଟାକୁ 50 ଟଙ୍କା।
ଆଉ ଏଇଟା କ'ଣ?
ଏଇଟା ହେଉଛି ଆମର ଆମିଷ ଘାଣ୍ଟ।
ଘାଣ୍ଟ।
ହଁ, ଏଇଟା ଆମର ଫାଷ୍ଟ ବାହାରିଯାଏ ସକାଳ, ଯେହେତୁ ଆମର ଗୋଟେ 12ଟା ବେଳେ ଅର୍ଡ଼ର ଥାଏ।
ପୁରା ବହଳିଆ ହେଇକି ଅଛି।
ହଁ, 12ଟା ବେଳେ ITI ପିଲାଙ୍କର ଅର୍ଡ଼ର, ତାଙ୍କର ଏଥିରେ ମସୁର ଡାଲି ପଡ଼ି ହୁଏ। ତାଙ୍କର ସେ ଯେହେତୁ ସେ ମାସିକିଆ ଖାଉଛନ୍ତି, ତ ତାଙ୍କ ପାଇଁ ଏଇଟା ଆଇଟମ୍ ହୁଏ। ଆଉ ମେନ୍ ଘାଣ୍ଟ ବାହାରିବ, ବଡ଼ ହାଣ୍ଡି ବସିଛି।
ଆଉ ଏଇଟା ରାଇସ୍, ଅରୁଆ ଉଷୁନା?
ହଁ, ଅରୁଆ ଉଷୁନା। ଏବେ ଅରୁଆ ଆସିନି, ଏଇଟା ଏବେ ଉଷୁନା ଯାଇଛି। ଅରୁଆ ବାହାରିଲା ବେଳକୁ 1:30 ହେବ।
ଆଉ ସେପଟେ?
ଏଇଟା ହେଲା କଲରା ଆଳୁ ଚିପ୍ସ, କଲରା ଆଳୁ ଭଜା। ଏଇଟା ହେଲା ଫୁଲକୋବି ଆଳୁ ତରକାରୀ ଆଉ।
ଫୁଲକୋବି ତରକାରୀ।
ଯେଉଁଦିନ ଫୁଲକୋବି ହୁଏ, ନହେଲେ ଯେଉଁଦିନ ତା ଉପଟରେ ପୋଟଳ ଆଉ।
ତ ବଢ଼ିଆ ବିରିୟାନୀ ହେଇଛି ନା? ବିରିୟାନୀ କ'ଣ କେତେ ପ୍ରାଇସ୍ ଅଛି? 110 ଟଙ୍କା। କେତେ ପିସ୍ ଚିକେନ୍?
ଗୋଟେ ଲେଗ୍ ପିସ୍, ଗୋଟେ ପିସ୍, ଗୋଟେ ଅଣ୍ଡା, ରାଇସ୍।
ଭଲ ଭଲ କ୍ୱାଲିଟି ରାଇସ୍ ବି ଆପଣ ୟୁଜ୍ କରୁଛନ୍ତି, ଭଲ ଅଛି। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା?
ଏଇଟା ବିରିୟାନୀର ରାଇତା ଆଣ୍ଡ ଏଇଟା ହେଉଛି ତାର
କଚୁମ୍ବର। ଠିକ୍ ଅଛି। ଏଇଟା ମୁଣ୍ଡ ଛେଚାଟା ନା? କେତେ ଟଙ୍କା? 100 ଟଙ୍କା।
చేపలు, చంద్ర చేపలు కొత్తరని 10 కేజీలు. ଆଉ రొయ్య ମାଛ ఒడి వచ్చేస్తుంది. రొయ్య ମାଛ కడుగుతున్నాను 10 కేజీలు.
ଟିକେ ଜୋରେ।
రొయ్యలు అన్నీ 5 కేజీలు అయ్యి. మళ్ళీ చికెన్ 10 కేజీలు.
ଚିକେନ ఎన్ని కేజీలు?
ମାନେ ଏଇଟା କ'ଣ ଓଡ଼ିଆ ଟିକେ କହିଲେ, କ'ଣ କହିଲେ?
ମାନେ ଚିକେନ 10 କିଲୋ କରୁଛନ୍ତି, ମାଛ।
ଯୋଉଟା କହିଲେ ସେଟା ଟିକେ ଓଡ଼ିଆରେ କହିଲେ, ଯୋଉଟା କହିଲେ।
10 ମାଛ ଲୁଣ କାଟିଛି।
ହଁ।
10 ମାଛ, 10 କେଜି ଲୁଣ ମାଛ କାଟିଛି।
ଲୁଣିଆ ମାଛ।
ସମୁଦ୍ର ମାଛ। ଆଉ 10 କେଜି ରୋହି ମାଛ।
ରୋହି ମାଛ।
ଚିକେନ ପାଖରେ 10 କେଜି।
ଚିକେନ।
ହଁ।
ଆମେ 10 କେଜି।
మరి అలా 2 కేజీలు ଚିଙ୍ଗୁଡ଼ି 2 କିଲୋ। କଙ୍କଡ଼ା 2 କିଲୋ।
ଟିକେ ଖାଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟିକେ କୁହନ୍ତୁ, ଆଉ ଓଡ଼ିଆରେ କୁହନ୍ତୁ। ଲାଇକ୍
ଲାଇକ୍ ଟାଇମ୍।
କୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିଦେବି।
ତ ଆପଣ କ'ଣ ଖାଉଛନ୍ତି? Chicken leg piece. Test କ'ଣ କେମିତି ଅଛି ଲେଗ୍ ପିସ୍ର?
ବହୁତ ବଢ଼ିଆ।
ବଢ଼ିଆ ଅଛି। ଆପଣ ରେଗୁଲାର ଖାଉଛନ୍ତି ନା ଏବେ ଆସିଛନ୍ତି?
ରେଗୁଲାର ଖାଉଛି।
ରେଗୁଲାର ଆସୁଛନ୍ତି। ତ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ଘରଟା କେଉଁଠି?
ମୋ ଘର ହେଉଛି ୱାଟର୍ସ ରୋଡ଼, ରାମ ମନ୍ଦିର ଛକ।
ଏଇଠି ଡେଲି ଖାଉଛନ୍ତି ଆପଣ?
ଡେଲି।
ଡେଲି ଖାଉଛନ୍ତି। ଆଉ ରୋଷେଇଟା କେମିତି କ'ଣ ଲାଗେ?
ଏକ ନମ୍ବର ଭାଇ।
କ'ଣ ଆପଣଙ୍କୁ ସବୁଠୁ ଭଲ ଲାଗେ?
ସବୁଠୁ ଭଲ ବିରିୟାନୀଟା ଭଲ ଲାଗେ।
ବିରିୟାନୀ ଭଲ ଲାଗେ।
ଆଉ ଆମର ଛିଞ୍ଚଡ଼ା ଟିକେ ଭଲ ଲାଗେ। ଆଉ ଖଇଙ୍ଗା ମାଛ ଭଜା ଭଜି ସବୁ ଏକ ନମ୍ବର, ସବୁ ଫ୍ରେଶ୍ ମାଲ। ଆମର ଅପାୟର ତଡ଼କାଟା ହେଉଛି ସନ୍ଧ୍ୟାବେଳେ ରୁଟି ତଡ଼କା ମେନ୍ ଚମ୍ପିଆନ୍ ଲାଗେ।
ବଢ଼ିଆ ଲାଗେ।
ବଢ଼ିଆ ଲାଗେ, କମ୍ ପଇସା, ଭଲ ଲୋକ। ଅପାଇଙ୍କର ଗୁଣ ହେଉଛି ସବୁ ନଗଦ ରୋଷେଇ।
ତଡ଼କା ପାଇଁ ସବୁ ମସଲା ଗୁଡ଼ାକ ନା?
ହଁ, ବିରି, ମୁଗ, ବୁଟ, ମଟର।
ଏସବୁ ବତୁରା ରଖି ସନ୍ଧ୍ୟାବେଳେ ହେବ।
ରାଜମା ସବୁ ସବୁ ପଡ଼ିକିରି ସନ୍ଧ୍ୟାବେଳକୁ ହବ, ରାତି।
ଆଉ ସବୁ କ'ଣ ସବୁ ପଡ଼ିଛି ନା?
ରାଜମା, ମୁଗ, ବିରି।
ତ ଆପଣ କ'ଣ ଖାଉଛନ୍ତି?
ମୁଁ ଖାଉଛି ଅଣ୍ଡା ଭାତ।
ଅଣ୍ଡା ଭାତ। ତ କ'ଣ ଟେଷ୍ଟ କ'ଣ କେମିତି ଅଛି? ଟେଷ୍ଟ ଭଲ ଅଛି। ରେଗୁଲାର ଖାଉଛନ୍ତି? ତ ଆପଣ କ'ଣ ଖାଉଛନ୍ତି? ମାଛ ମିଲ୍?
ମାଛ ଭାତ।
ମାଛ ଭାତ।
ଆଜ୍ଞା।
ମାଛ କ'ଣ ଟେଷ୍ଟ କ'ଣ କେମିତି ଅଛି?
ବଢ଼ିଆ ଟେଷ୍ଟ ଅଛି ମାଛ।
ମାଛ ଆଉ କ'ଣ?
ଆଉ ମାଛ ବେସର, ସାଦା।
ମୋ ପାଖକୁ ବି ପଳେଇ ଆସିଛି ଖାଇବା ପ୍ଲେଟ୍। ଦେଖିପାରୁଥିବେ, ଏଇଟା ହେଲା ଭଜା, ଏଇଟା ସାଲାଡ଼, ଏଇଟା ଚିକେନ୍, ଏଇଟା ହେଲା ଘାଣ୍ଟ, ହେଲା ଭାତ, ଡାଲି। ମୁଁ ଅଳ୍ପ ଭାତ ମାଗିକି ଆଣିଛି, ଭାତ ଅଳ୍ପ ଖାଇବି ବୋଲି। ତ ଏବେ ଟେଷ୍ଟ କରିବା। ଫାଷ୍ଟ ଚିକେନ୍ ଷ୍ଟାର୍ଟ କରିବା। ଭଲ ଟେଷ୍ଟ ଅଛି। ଗୋଟେ ଘାଣ୍ଟ ଟେଷ୍ଟ କରିବା। ମୁଁ ଏମିତିରେ ଘାଣ୍ଟ ଖାଏନି ତଥାପି। ଭଲ ଟେଷ୍ଟ ଅଛି। ମାଛଟା ଭଲ ଭାବରେ ସିଝି ବି ପୁରା। ତଳେ ବିଲେ ଅଛି, ବିଲେରେ ମୋର ଖାଉଛୁ।
ଚିକେନଟା ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଖିଆପିଆ ତ ସରିଗଲା, ଦେଖିବ ପେଟ ପୁରା ଫୁଲି ଯାଇଛି। ଆଉ ମୋତେ ସବୁଠୁ ଚିକେନଟା ହିଁ ବହୁତ ବଢ଼ିଆ ଲାଗିଲା। ଭିଡ଼ିଓଟି ଆପଣ ବହୁତ ଏନ୍ଜୟ କରିଥିବେ ଭାବୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ, tata, bye bye, take care.